ହଁ, ସେଇଆ ତ। ଆଉ ଖାଲି ମୁଗ ଖାଇକି ଏ ଲୋକଟା ରହିଛି, ଟିମିକା ହେଇକି ରହିଛି ଯେ ଆଉ ବଡ଼ ହଉନି। ହାୟ ରେ ହାୟ, ଓଲଟି ଗଲା ଏ ଜମାନା, ପେଟ୍ରୋଲ ଶାଳୀ ହେଲେ ବୋତଲ ଭାଇନା। ହାୟ ରେ ହାୟ, ଓଲଟି ଗଲା ଏ ଜମାନା, ପେଟ୍ରୋଲ ଶାଳୀ ହେଲେ ବୋତଲ ଭାଇନା। ହାୟ ରେ ହାୟ, ତାକ ଦିନା ଦିନ ଓଲଟି ଗଲା ଏ ଜମାନା। କାହାଳି ସାନ ଶାଳୀ ଯାର ବଡ଼ ଶାଳୀ, କିରୋସିନି ଅଟେ ପରମ ଗଇଲା। ହାୟ ରେ ହାୟ। ଆଗରୁ କିରୋସିନି ଟିକେ ମୁଁ ମିଶେଇ ଦେଉଥିଲି, ଲୋକ ଜାଣିପାରୁନଥିଲେ। ଏବେ କିରୋସିନି ରେଟ୍ ପେଟ୍ରୋଲକୁ ଟପିଲାଣି। ତେଣୁ କ'ଣ ଆଣା କରିବୁ କୁହନ୍ତୁ? ସେଇଥିରେ ବିଭିନ୍ନ ପ୍ରକାର କେତେବେଳେ କ'ଣ ରେଟ୍ ବାଟ ହେଉଛି କହିବା କଥା ନୁହଁ। ମୁଁ ଠାକୁରଙ୍କୁ ଡାକୁଛି, ଏରୋପ୍ଲେନ୍ ଗୁଡ଼ା ଯେଉଁ ଉପରେ ଯାଉଛି, ତଳେ ଯେଉଁ ଦିନଠୁ ଯିବ ସେଇଦିନ ପେଟ୍ରୋଲ କିରୋସିନ ଘାଇଁ ଘାଇଁ ବଢ଼ିବ। କାରଣ ମୋତେ ଯେଉଁଟା କହୁଥିଲା ଉଡ଼ାଜାହାଜ କୁଆଡ଼େ ଧଳା କିରୋସିନିରେ ଚାଲୁଛି, ସେଇଦିନଠୁ କିରୋସିନି ବେପାର ପୁଣି ମୋର ଚାଲିବ। ଆଗରୁ ମୋ ଜେଜେବାପା କରୁଥିଲା ଆଞ୍ଚ କୋଇଲା ବିକୁଥିଲା, ମୁଁ କିରୋସିନି ପେଟ୍ରୋଲ। ତାପରେ ସେ ଏଠୁ ଇଏ ଦୋକାନ ନା ଇଏ ଦୋକାନରୁ କ'ଣ ଇଏ ତେଲ ପଇସା କିଏ ଦେଇପାରିବେ? ମୋତେ ଲାଗୁଛି ମୁଁ ଆର ଜନ୍ମରେ ବୋଧେ ଇରାକରେ ଜନ୍ମ ହେଇଥିଲି। ଏମିତି ମୋ ଭାଗ୍ୟ, ମୋ ସ୍ତ୍ରୀ ନା ତିଳ, ମୋ ସାଙ୍ଗ ନାଁ ଗୋଟା ପେଟ୍ରୋଲ।
ଭାଇ ଭାଇ, ଗୋଟେ ପେଟ୍ରୋଲ ଦେଲେ।
ହେଁ?
ଗୋଟେ ପେଟ୍ରୋଲ ଦିଅନ୍ତୁ।
ପେଟ୍ରୋଲ ଗୋଟେ ଦେବି କ'ଣ? ତମେ ନଉନା, ତମେ ତ ସବୁଦିନ ନିଅ।
ଯାହା ଦଉଛ ଦିଅ, 3 କିଲୋମିଟରରୁ ମୁଁ ଦୂରରୁ ଚାଲିକି ଆସିଛି।
ହଉ ନିଅ।
ହଁ, ନେଇକି ଆସନ୍ତୁ।
ନିଅ।
ଆସନ୍ତୁ ନେଇକି।
ମାନେ?
ନେଇକି ପରା ଗାଡ଼ିରେ ପକେଇବେ।
ମୁଁ ପକେଇବି?
ହଁ, ପେଟ୍ରୋଲ ଟାଙ୍କିରେ ଯେଉଁ ତେଲ ପକଉଛନ୍ତି ତ ସେଇ ଆପଣ ପକଉଛନ୍ତି।
ତମେ ଗୋଟେ କନମୂଳିଆ ଖାଇବା ଲୋକଟା, ଆଉ ମୁଁ ନେଇକି ଯିବି ଗାଡ଼ିରେ ପକେଇବି?
ଆଉ ପଇସା ନେଲା ବେଳକୁ ତ ପଇସା ନେଉଛନ୍ତି।
ହଁ।
ଟାଙ୍କିରେ ସେଇ ଗାଡ଼ି ଟାଙ୍କିରେ ପକେଇ ଦଉଛନ୍ତି।
ଭାଇ, ମୋର ଏତେ ବଡ଼ ଦୋକାନ, ମୁଁ ଛାଡ଼ିକି ଯାଇପାରିବିନି।
ଟିକେ 5 ମିନିଟ୍ ଆସନ୍ତୁ।
ଆଉ ତା ଟାଙ୍କି ଭିତରେ ମୁଁ ରହିବି ନା ପଳେଇ ଆସିବି?
ନା ନା, ପଳେଇ ଆସିବେ। ପକେଇ ଦେଇକି ମୋ ଗାଡ଼ି ଷ୍ଟାର୍ଟ ହେଇଗଲେ ପଳେଇ ଆସିବେ।
ହେ, ଯାଅ ଏଠୁ। ଲୋକ ବାଡ଼ା ବାଡ଼ି ତେଲ ପାଇଁ, ମୁଁ ଯିବି ତମ ଗାଡ଼ିରେ କାହାଳି ନଗେଇ ପକେଇକି ଆସିବି? ମୁଁ କ'ଣ ତେଲ ଟାଙ୍କି?
3 କିଲୋମିଟର ଦୂରରୁ ଚାଲି ଚାଲି ଆସିଛି।
ହଁ, ଆଉ ଯେତେବେଳେ ମଦ କାଉଣ୍ଟର ଯାଉଛ ମଦ ପିଇବାକୁ, କେଉଁଠି ତ ଡାକୁନ କାଉଣ୍ଟର ବାଲାକୁ, ଆଜ୍ଞା ଆସନ୍ତୁ ଟିକେ ବନେଇଦେବେ, ଚାଖଣ ଟିକେ ଖୋଇଦେବେ। ସେଠି ତ ଢକ ଢକ ପିଇ ଦେଉଛ, ଆଉ ପେଟ୍ରୋଲଟା ନେଇ ନିଜେ ପକେଇ ପାରୁନ।
ଫଟୋ ଉଠେଇକି ପଠେଇଦେବି ନ ଗଲେ। ପ୍ଲାଷ୍ଟିକ ବୋତଲରେ ବିକୁଛ।
ଆଉ ପ୍ଲାଷ୍ଟିକରେ ବିକିବି ନା ସଢ଼େଇରେ ବିକିବି?
ଏ ନ୍ୟୁଜ୍ ଶୁଣି ନାହ କି? ସରକାର ନିୟମ ଚେଞ୍ଜ କରିଦେଲେଣି, ଆଉ ପ୍ଲାଷ୍ଟିକ ବୋତଲରେ ଡିଜେଲ ପେଟ୍ରୋଲ ନାହିଁ। କାଚ ବୋତଲରେ ବିକିବ, ନହେଲେ ଟାଙ୍କିରେ।
କାଚ ବୋତଲ?
ହଁ।
ଆଉ ଆଣୁନା ଟଙ୍କା 400, 2ଟା ବିୟର ମାରିଦେବା, ବୋଟଲ ତମକୁ କାଚ ହେଇଯିବ, ତମକୁ ପୁରେଇକି ଦେଇଦେବି, ତମେ ନେଇଯିବ। ଆଉ କ'ଣ, ଯା ଆଣ।
ହଉ, ନେଇ ଆସୁଛି।
ହଁ, ଯା ଯା। କେଉଁ ଭଳିଆ ଲୋକ ନିଜେ ଦେଖାହେଉଛି ଗୋଟେ ତେଲ ଟାଙ୍କି ଭଳିଆ, କହୁଛି କାଚ ବୋଟଲ। ଏମିତି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ, କହୁନ ନିୟମ ଗୁଡ଼ା କେଉଁଠୁ ଆଉଛି? କ'ଣ ଶୋଇକି ଉଠିଲେ ନିୟମ, ବିଳି ବିଳି।
କିଅଣ ରେ, ମୁଁ ବାରମ୍ବାର କହିଛି ଏକା, କୌଣସି ଗୋଟେ ଲୋକ ବୋଇଲେ କିଏ ବାହାରେ ପେଟ୍ରୋଲ ବିକୁଛି, ତାଙ୍କେ ଧରିକିରି ଆରେଷ୍ଟ କରିବା ପାଇଁ। ମୁଁ ଗୋଟାକୁ ଧରି ସାରିଲିଣି। ସଞ୍ଜୟ ଦତ୍ତ ଉପରେ ଯେମିତି ଟ୍ରକ୍ ଚଢ଼ିଛି ସେମିତି ଦେଖାହେଉଛି, ଗୋଟା ମଡ଼ ଭଳିଆ ଦେଖାହେଉଛି, ତାହିଁରେ ପେଟ୍ରୋଲ ଧରିକିରି ବଇଛି। ହଁ, ପାଡ଼ିକି କହ, ପଣ୍ଡାକୁ କହ, ଗୋରୁକୁ କହ, ସେ ମାଣିକି କହ, ସବୁ ବୁଲିକିରି ଗୋଟା ଗୋଟା ଯୋଉଠି ଯୋଉଠି ଦୋକାନ ଦେଖୁଛନ୍ତି ସବୁ ବନ୍ଦ କରିବା ପାଇଁ। ହଁ, ଏଇ।
ସାର୍ ନମସ୍କାର ସାର୍, ଟିକେ।
ମ୍ୟୁଜିକ୍ ଶୁଣଉଛୁ ରେ?
ହ୍ୟାଲୋ, ହଁ, ଏ ଥାନା ବାବୁ କ'ଣ ଆସିଲେଣି? ହ୍ୟାଲୋ।
କିଏ ତୋର ମାଲିକ? କିଏ ଦୁସରା ଲୋକ ରହିଛି କି ରେ?
ହଁ ହଁ, ମୁଁ କଥା ହେଉଛି ସାର୍। ଏଠି ସେ କାରବାର ହେଉନି, ମୁଁ ଜାଣିଛି ଆପଣ ଗଞ୍ଜେଇ ଧରୁଛନ୍ତି ବୁଲି ବୁଲିକି।
କାର ଗଞ୍ଜେଇ?
ସାର୍, ସେ ମୁଁ ମୋର କେବଳ ତେଲ ବେପାର ଆଉ ଏ ଦୋକାନ, ଆପଣ ଜାଣିଛନ୍ତି।
କିଅଣ ରେ, ତୁ ଖବର କାଗଜ ପଢୁନି କି ରେ? ଚାଲ ଥାନାକୁ ଚାଲ।
କ'ଣ ପାଇଁ ସାର୍?
ଆରେ ତାଙ୍କ 3 ଦିନ ହେଲାଣି ଗୋଟେ ଆମର ରିପୋର୍ଟ ଯାଇଛି ଏକା, କୌଣସି ବୋଇଲେ ଗୋଟିଏ ଲୋକ ପେଟ୍ରୋଲ ବିକି ପାରିବନି ପ୍ଲାଷ୍ଟିକ ଡବାରେ, ଟାଙ୍କିରୁ ଆଣିବୁ ବୋଇଲେ ଗାଡ଼ି ନେଇକି ଯିବୁ। ତାହିଁରେ ଏକା ଏଠି ଆମେ କ'ଣ ଥାନାକୁ ଆମ ନାଁରେ କେସ୍ କରିବୁ ରେ?
ସାର୍, ମୁଁ ପା ନିଜେ ହେଲି ଟାଙ୍କି। ଆପଣ ଯେଉଁ କହିଲେ ପ୍ଲାଷ୍ଟିକ ବୋତଲ ବ୍ୟାନ୍, କାଚ ବୋତଲ ନେଇ ଟାଙ୍କିକି ଯିବୁ, ଆପଣ ଯେଉଁ କହିଲେ, ମୁଁ ପା ନିଜେ ଗୋଟେ ଟାଙ୍କି, ମୁଁ ପା ଏଠି ଓନର୍, ବୁଝିପାରୁନାହାନ୍ତି?
ତୋତେ ସେଇଟା ଚାଲ ରେ, ଭିତରୁ ଚାଲ। ତୋତେ ଦେଇ ପାର ଦେଇକିରି ଆଜତ ଭିତରେ ରଖିଲେ ତାହିଁରେ ତୁ ଜାଣିପାରିବୁ ନିୟମଟା କ'ଣ ହେଇଛି ଆଉ ଥାନାଟା କ'ଣ, କେମିତି କ'ଣ ପ୍ଲାଷ୍ଟିକରେ ବିକିଲେ କ'ଣ ହେଇଛି। ଚାଲେ।
କୁଆଡ଼େ ଯିବି କହୁନ?
ଏ ବିଶ୍ୱନାଥର।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଯେଉଁ କହୁଛନ୍ତି ଚାଲେ ବନ୍ଦ କର ଏଗୁଡ଼ା ସବୁ, ଆପଣ ମୋତେ କ'ଣ ଭାବୁଛନ୍ତି?
ତ କ'ଣ ଭାବୁଛି?
ମୋତେ ଜାଣିଛନ୍ତି କେତେ ପୁରୁଣା ଲୋକ ମୁଁ, କେତେ ପୁରୁଣା ବ୍ୟବସାୟ ଏଇଟା ମୋର।
ଆବେ
ଅମ୍ବାନୀ ଆଦାନୀ ତାଙ୍କର ହେଉଛି ତେଲ ଆଉ ଗ୍ୟାସ୍ ବେପାର। ତାଙ୍କ ବେପାର କଲେଣି ଆଜିକି 15 ବର୍ଷ କି 10 ବର୍ଷ। ଏଇଟା ଆମର 45 ବର୍ଷର ବେପାର। ଜେଜ କରୁଥିଲେ କୋଇଲା ଆଞ୍ଚ ବେପାର, ମୋ ବାପା କରୁଥିଲେ କିରୋସିନି ବେପାର, ମୋର ହେଉଛି ତେଲ ବେପାର। ମୋତେ କେତେ ବର୍ଷ ହେଲାଣି?
ରିଲାଏନ୍ସ କମ୍ପାନୀ
ତାଙ୍କ ଆଗରୁ କ'ଣ ଭାବୁଛନ୍ତି ଆପଣ? କହୁଛନ୍ତି ଫୋପାଡ଼ି ଦେବେ। କୂଳ ଧର୍ମ, କୂଳ ବ୍ୟବସାୟ।
କାଇଁ ରାମଚନ୍ଦ୍ର, କାଇଁ ରାମ୍ୟା ଭଣ୍ଡାରୀ, ତାଙ୍କେ ସାଙ୍ଗେ ନିଜକୁ ତୁଳନା କରୁଛୁ? ହଁ।
କ'ଣଟା ଅସୁବିଧା ମତେ କହିଲେ ଆପଣଙ୍କର?
ଅସୁବିଧା?
ହଁ।
ଆରେ, ତୋତେ ଅସୁବିଧା ଜଣା ପଡୁନି?
କ'ଣଟା କହୁନାହାନ୍ତି?
ଗୋଟେ ଏଇ କୋଲା ପେଟ୍ରୋଲ ମିଳୁଛି ବୋଲି ତାହିଁରେ ଗୋଟେ ଝିଅ ପୋଡ଼ି ହେଇକିରି ମରିଗଲା।
ହଁ ହଁ ଖୋଲା
ଓଡ଼ିଶା ଉଲୁସ୍ତୁଲ ହେଲା। ମନ୍ତ୍ରିମଣ୍ଡଳ କଣ, ଅଫିସର କଣ, ସାଧାରଣ ଲୋକ କଣ, ତାଙ୍କେ ବାର ବାର ଗୋଟି ଖବର ବାଜିଲା ପେପରରେ, ଟିଭିରେ, ତାଙ୍କେ ଚାରିଆଡ଼େ ଦେଖିଲୁ।
ଭଲ।
ତୋତେ
ଆଉ ଲୋକଙ୍କୁ ଆମେ ସାହାଯ୍ୟ କରିବୁ, ଆପଣ ଆମକୁ ଇଏ କରିବେ? ଶୁଣନ୍ତୁ, ଏ ଯୋଉ ଷ୍ଟ୍ରାଇକ୍ ହେଲା, ତେଲ ଯଦି ଆମେ ରାସ୍ତାରେ ନ ବିକିଥାନ୍ତୁ, ଗାଡ଼ି ଘୋଡ଼ା ଚାଲିଥାନ୍ତା?
କିଅଣରେ ଚଢ଼ିକିରି କଣ କଥାବାର୍ତ୍ତା କରୁଛୁ?
ଆପଣଙ୍କ PCR van ବା 20 ଥର ଆସିକି ଗୋଟେ ବୋତଲ ନେଇଛି।
ତାମାନେ ଷ୍ଟ୍ରାଇକରେ ତୁ ପ୍ଲାଷ୍ଟିକରେ ତେଲ ଦବାକୁ ମନା କରାହେଇଛି।
ବେକାରିଆ କଥାଟା କରୁଛନ୍ତି। କ'ଣ ପ୍ଲାଷ୍ଟିକ ପ୍ଲାଷ୍ଟିକ ହଉଛନ୍ତି? କିଏ ମନା କରୁଛି?
ସରକାର ମନା କରିଛନ୍ତି।
କ'ଣ ସରକାର ମନା କରୁଛି?
ଆରେ
ପ୍ଲାଷ୍ଟିକ ବନ୍ଦ କର। ଗୁଟୁକା ଖାଉଛନ୍ତି ପ୍ଲାଷ୍ଟିକ ନା ନାହିଁ? ଚକୋଲେଟ୍ ଖାଉଛନ୍ତି ପ୍ଲାଷ୍ଟିକ ନା ନାହିଁ? ଏ ଯୋଉ ଜରି ଆଳୁ କିଲେ ନେଉଛନ୍ତି, ମଝିରେ ଗଭର୍ଣ୍ଣମେଣ୍ଟ କହିଲା ଜରିରେ କେହି ନେବେନି, ବେଗରେ ନେବେ। ସେ ବେଗଟା କୋଉଥିରେ? ସିମେଣ୍ଟ ଅଖାରେ ନା ନାହିଁ?
ହଉ, ତୁ ଟିକେ ବେଶୀ ଚଢ଼ି କଥା।
ନାଇଁ ନାଇଁ, ମୁଁ ରୁଲରେ ସାର୍, ମୁଁ କାହାର ନୁହଁ।
ଏ ଚିହ୍ନିନୁ, IIC ସପନି ପ୍ରଧାନ।
ମୁଁ ଶୁଣନ୍ତୁ, ଆପଣ ଯିଏ ହୁଅନ୍ତୁ, ମୁଁ ରୁଲରେ ଚାଲିବା ଲୋକ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ବୁଝିଯିବେ। ମନେକର ଆମ ବିଲରେ ଟ୍ରାକ୍ଟର ହଳ ବୁଲୁଛି।
ମନେ କର।
ମନେକର।
ମାନସିକ ଗଣିତ ବୁଝେଇବୁ କିରେ?
ସାର୍ ଶୁଣନ୍ତୁ, ସାର୍ ଲକ୍ଷ୍ମୀ ଦୋକାନ, ଗଜ ଗଜ ହୁଅନ୍ତୁନି, ମୁଁ ଯାହା କହୁଛି ଶୁଣନ୍ତୁ।
ମନେ କର, ମତେ ବୁଝଉଛୁ। ଏଇ ଚାଲ ଭିତରକୁ ଚାଲ।
ସାର୍ ଶୁଣନ୍ତୁ, ମୁଁ କ'ଣ କହୁଛି, ମୁଁ କହିସାରେ।
କଣ ତୁ କହିବୁ ମତେ ରେ?
ବିଲରେ ଟ୍ରାକ୍ଟରରେ ହଳ ବୁଲୁଛି, ହଠାତ୍ ଟ୍ରାକ୍ଟର ତେଲ ସରିଗଲା।
ହଁ ହଁ,
ମୁଁ କ'ଣ ଟ୍ରାକ୍ଟର ସହ ମାନେ ଟ୍ରାକ୍ଟର ପାଇଁ ଗୋଟେ ଆଣିବି ଗୋଟେ ମେସିନ୍, ଟ୍ରାକ୍ଟରକୁ ଟେକି ଟେକି ନେଇକି ଯିବି ତେଲ ଟାଙ୍କି? ହଁ, ମୁଁ ଜାରଟା ବୋତଲଟା ଥିଲେ ତେଲ ଟିକେ ଆଣି ପକେଇଦେବି ନା ନାଇଁ? ଆଉ ସେତିକିବେଳେ ଆପଣ କହିବେ କାଚ ବୋତଲରେ ଯା ଆଣିବୁ।
ଆଚ୍ଛା, ତୁ ଯୋଉ
ଏଇଟା କୋଉ ବିଜ୍ଞାନରେ ଲେଖା ହେଇଛି?
ନାଇଁ ନାଇଁ ବାବୁରେ, ତୋ ନାଁଟା କ'ଣ?
ଗୋର।
ଗୋରୁ। ତୁ ଯୋଉଟା କହୁଛୁ ସେ କଥାଟା ମୁଁ ଏକା ବୁଝୁଛି।
ବାହାଘର ହେଉଛି, ଜେନେରେଟରରୁ ତେଲ ସରିଗଲା, 100 ଲୋକ ଖାଉଛନ୍ତି, ମୋର ଜାରରେ ନେଇକି ଗଲେ ତେଲଟା ପୁରେଇବି ନା ଗୋଟେ କାଚ ବୋତଲ ହୋମିଓପାଥି ବୋତଲରେ ନେଇ ତେଲ ଆଣିବି?
ହଁ, ନାଇଁ, ଜେନେରେଟର ସେଇଟା ତ ଆମେ ଜାଣିନୁ।
ଆଉ କି ପ୍ଲାଷ୍ଟିକ ପ୍ଲାଷ୍ଟିକ ହେଉଛନ୍ତି?
ଗୋଟେ ଶୁଣ ରେ ବାବୁ,
ଆଜିକାଲି ବା ସବୁ ପ୍ଲାଷ୍ଟିକ। ପ୍ଲାଷ୍ଟିକରେ ଚାଉଳ, ପ୍ଲାଷ୍ଟିକରେ ଅଣ୍ଡା, ପ୍ଲାଷ୍ଟିକରେ କୋବି, ପ୍ଲାଷ୍ଟିକରେ ପରିବା, ତ ସବୁ ମାର୍କେଟରେ ପ୍ଲାଷ୍ଟିକ। ଆପଣ ଏଇ ସାର୍, ଏଇଟା ଯେଉଁ ଲେଖା ହେଇଛି, ଯେଉଁ ଲୋଗୋଟା ଆପଣଙ୍କ ନାଁ ଲେଖା ହେଇଛି, କ'ଣ ଲେଖା ହେଇଛି?
ସେଗୁଡ଼ା ଛାଡ଼େ।
SP କ'ଣଟା ସପନି, ହଁ, ସେଇ ଗୋଟା ଫାଇବରର।
ହଁ,
ଆପଣଙ୍କ ଏଇ ଯେଉଁ ବେଲ୍ଟ ଲାଗିଛି, ବେଲ୍ଟରେ ଏଠି ଯେଉଁ ଦେଖନ୍ତୁ, ଯେଉଁ ଆପଣଙ୍କ ସାର୍ଟରେ ଯେଉଁ ବଟମ୍ ଲାଗିଛି, ଖୋଲି ଦେଉନାହାନ୍ତି, ଖାଲି ପେଟ ଧରି ବୁଲୁଥିବେ, ପ୍ଲାଷ୍ଟିକ ଗୁଡ଼ା ସବୁ ଯାକ।
ଏ ବେଶୀ କଥା, ମୁଁ ପୋଲିସ ନା ତୁ ପୋଲିସ ରେ?
କାହିଁକି ଆପଣ ପ୍ଲାଷ୍ଟିକ ବ୍ୟାନ୍ କରୁଛନ୍ତି?
ଆରେ ସରକାର ମନା କରୁଛି ପ୍ଲାଷ୍ଟିକରେ କୌଣସି କୋଲା ତେଲ ବିକି ପାରିବେନି କି ରହିପାରିବେନି। ତାର କାରଣଟା ଜାଣ ରେ ବାବୁ, ତୁ ବୁଝିବାକୁ ଚେଷ୍ଟା କରେ।
ଆପଣଙ୍କ
ମୁଁ ତୋତେ ଯୋଉଟା କହୁଛି ସେଟା ବୁଝିବାକୁ ଚେଷ୍ଟା କରେ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏଇ ଯୋଉ କୋଲା ତେଲ ମିଳିବାରୁ ଆଜି ଗୋଟେ ଝିଅ ଅତି ସହଜରେ ତାର ଜୀବନକୁ ଆହୁତି ଦେଇପାରିଲା।
ଗୋଟିଏ କଥା, ଏଇଟା ପ୍ଲାଷ୍ଟିକ ବୋତଲରେ ଅଛି, ଏଇଟା କାଚ ବୋତଲକୁ ପଳେଇ ଆସିବ। ତେଲଟା କ'ଣ କାଠ ହେଇଯିବ ନା କାଦୁଅ ହେଇଯିବ?
ଆରେ ବାବୁ,
ତେଲଟାରେ ଗୋଟେ ଲୋକ ପଡ଼ୁଛି ନା ନାହିଁ?
ହଁ,
ତାହେଲେ ତମେ ତେଲ ବନ୍ଦ କରିଦେଉ ନା। ନା
କଥାଟା ଶୁଣ, ତେଲ କେମିତି ବନ୍ଦ କରିବୁ ରେ?
ଆଉ ବୋତଲଟାକୁ କ'ଣ ବନ୍ଦ କରିଦେବ?
ଆରେ ସରକାର ଯୋଉଟା ରାଜା ବୁଝିଲେ ପାଚିଲା ଧାନ କିଆରିରେ ମଇ ଦିଆହଉଛି। ତେଣୁ ସରକାର ଯୋଉଟା ନିୟମ କଲା, ଆମେ ହଉଛୁ ସରକାରର ସେବକ।
ସରକାର କାହାକୁ ନେଇକି?
ସରକାର ଯା
ଆପଣ ପୋଲିସ କାହାକୁ ନେଇକି? ଆମେ ବାଛିଛୁ ବୋଲି ନା ଆଉ ପବ୍ଲିକ ଯାହା କହିବେ ନା।
ତମେ ଏଇ, ତୋର ଲାଇସେନ୍ସ ଅଛି?
ହଁ, କୋଉ ଲାଇସେନ୍ସ କରୁଛନ୍ତି?
ହଁ, ତୁ ଏଠି ଦୋକାନ କରୁଛୁ, ଏଇଟା ହେଉଛି ଇଲିଗାଲ ବିଜନେସ୍।
କାହିଁକି?
ଆଉ ତୁ ଏଇଟା ଗୋଟେ ଏମିତି ଚାଲିଥିଲା ଚାଲିଥିଲା, ତୁ ଆଦାନୀ ଠାରୁ ବେଶୀ ଦୂର ଆଗରୁ କଲେ ବି
ଏଇ ମୁଁ ଯୋଉଦିନ ବନ୍ଦ କରିବି ବେପାର, 100 ଲୋକଙ୍କ ଗାଡ଼ି ବନ୍ଦ ହେଇଯିବ, ଚ୍ୟାଲେଞ୍ଜ।
ସେଥିରେ ଆମର କିଛି ଦରକାର ନାହିଁ।
ଦେଖନ୍ତୁ, ଏରିଆ ବନ୍ଦ।
ମୋ ଥାନା ଏରିଆରେ କୋଲା ପେଟ୍ରୋଲ ପ୍ଲାଷ୍ଟିକ ଡବାରେ ବିକ୍ରି ହେଉଛି ମାନେ ତାହିଁରେ ଏକା ମୁଁ ଦୋଷୀ, ମୋ ଉପରେ କମ୍ପ୍ଲେନ୍ ଆସୁଛନ୍ତି। ଚୋଟି ଝାଡୁଛୁ କ'ଣ ରେ? ମୋତେ ଦେଖଉଛୁ, ଚୋଟି ଦେଖଉଛୁ ମୋତେ।
ସାର୍ ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ କିଛି ଭୁଲ କଥା କହୁଛନ୍ତି।
ହୁଁ, ମୁଁ ଭୁଲ କହୁଛି?
ଆପଣଟା କହୁଛନ୍ତି ପରିବେଶ ପାଇଁ କହୁଛନ୍ତି, ଆଗରୁ କ'ଣ ଆପଣ ଶୋଇଥିଲେ?
ପରିବେଶ ନୁହଁରେ।
ଆପଣଙ୍କ ମୁଣ୍ଡକୁ ଯଦି ଏଇ କଥା ହେଉଛି, ଆପଣ ତ ଆଗରୁ କହୁନଥିଲେ କେବେ ମୋତେ।
ଆରେ ସରକାର ଯେତେବେଳେ ଯେଉଁ ନିୟମ କରୁଛି ତାହିଁରେ ଏକା ଭାବି ଚିନ୍ତିକିରି ଗୋଟେ ନିୟମ କରୁଛନ୍ତି କେମିତି ଲୋକମାନଙ୍କର ଉପକାର ହବ।
ସରକାର ମୁଁ ବଦଳାଇ ଦେବି, ଜାଣିନାହାନ୍ତି ମୋତେ।
ମୋତେ ସେ ପାଠ ଗୁଡ଼ା ପଢ଼ାନା ରେ, ସରକାର ବଡ଼େ
ନିର୍ବାଚନ ବେଳେ ଆମେ ସରକାର କରିଛୁ, ଆପଣ ଜାଣିନାହାନ୍ତି।
ତମେ ସରକାର କରିଛ।
ଆମେ ପବ୍ଲିକ କରିଛୁ।
ହଉ ଠିକ ଅଛି, ତାହେଲେ ଥାନାରେ ଗୋଟେ ରାତି ରହିଗଲା ପରେ ତୋତେ ସରକାର ତୁ କରିଛୁ କି ସରକାର ତୋତେ ନିୟମ ତୋ ପାଇଁ କରିଛନ୍ତି, ତାହେଲେ ଏକା ପରିଷ୍କାର ଜଣା ପଡ଼ିବ।
ଆମ ମୁଣ୍ଡକୁ ପିତ ଧରିଲେ ଆମେ କାହାର ନୁହଁ।
ଆଉ ଡେରି କରନା।
ମୁଁ ଆମ ଛକର ମେନ୍ ଲୋକକୁ ଫୋନ୍ କରିବି ନା ଆଉ ଥାନାକୁ ଆପଣ ନେଇପାରିବେନି।
ଛକର ମେନ୍ ଲୋକ କିଏ ବା? କାହିଁ ନେଇପାରିବେନି?
ଆମର ଯିଏ ଛକର ମୁଖ୍ୟ ସିଏ କହିଲେ ଯିବୁ।
ଏ ଆସେ ଚାଲ।
ଆଉ
ମନା କରୁଛି ବଳଦଗୁରା ବିକନି, ବିକିକି ବର୍ତ୍ତମାନ କି ହଇରାଣ ଦେଖା କହିଲ। ହେ, ପାୱାର ଟିଲରଟେ ଚାଲିଲେ ସେଥିରେ ତେଲ ଦରକାର। ଏବେ ପୁରା ଯେଉଁ ପ୍ରକାର ଆଇନ ସବୁ ହେଉଛି, ଛାଡ଼ ଛାଡ଼, ମୁଁ ବେଗ ନେଇକି ଆଇ ତେଲ ପାଇଁ କ'ଣ କରିବ ମଣିଷ। ହେ ହଁ ହଉ, ତା ପାଖରେ ଯାହା ଅଛି ମୁଁ ଦେଖିକି ନେଇକି ଯାଉଛି, ତୁ ବ୍ୟସ୍ତ ହନି।
ଯାହାର ଅଛି ପୁରା
ହଁ ହଁ, ହଉ ତୁ ରଖ।
ମୁଁ ନେଇକି ଆସେ ଦୋକାନ ଭିତରୁ।
ସାର୍ ନମସ୍କାର।
କେତେ ନେବ ତମର? ରୁହ, ଆଡ଼େ କୁହ କେତେ ନେବ?
ଏ କାହାକୁ ଦଉଛୁ ରେ?
10 10 ଲିଟରରେ।
ତାଙ୍କର ତେଲ ବା 10 ଲିଟର ନୁହଁ ସାର୍, ଟିକେ ଆପଣ ଗଲେ ବେପାର ମାନ୍ଦା କରନ୍ତୁ।
ପୋଲିସ ସାମ୍ନାରେ ଚୋରି ହେଇପାରିବନି।
କେତେ କେତେ ଲିଟର?
10 ଲିଟର ବା।
2ଟା ଜାର ଦେଇଦେଉଛି
ହଁ, ଯୋଡ଼େ ଯା।
ତୁ ବ୍ୟାଗଟା ଦେ, ବ୍ୟାଗଟା ଦେ, ଦେ ତ ବ୍ୟାଗ।
କାହିଁକି ସାର୍?
ସାର୍। କ'ଣ କାହିଁକି ମୋ ଗ୍ରାହକକୁ ଆପଣ ଡିଷ୍ଟର୍ବ କରୁଥିଲେ କହିଲେ?
ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କି ସବୁ ତେଲ ଜବତ କରିବି।
ସାର୍ ସେମିତି କରନ୍ତୁନି ସାର୍, ଦେଖନ୍ତୁ ସାର୍, ସାର୍ ଶୁଣନ୍ତୁ, ଏଇ ଧନ୍ଦା ଗୁଡ଼ା ଭାରି ବିରକ୍ତି ଲାଗିବ।
ସେମିତି କରୁନୁ କ'ଣ ରେ? ଧନ୍ଦା କ'ଣ ଧନ୍ଦା? ଏଇ ଉଠା, ଉଠା ତାକୁ।
ଆଉ ସାର୍ ଗୋଟେ ବେପାର ଟାଇମ୍ରେ
ବାରମ୍ବାର ଘଣ୍ଟେ ହେଲାଣି ତତେ ଡାକୁଛି, ତୋତେ କହୁଛି ଏଠି ବନ୍ଦ କରିକି ଥାନାକୁ ଚାଲେ, ଏଟା ସମାଧାନ ହେଲା ପରେ ହବ। ଚୋଟି କ'ଣ ଝାଡୁଛି ଦେଖଉଛୁ ମତେ, ବାଳ ଦେଖଉଛୁ ତୁ।
ସାର୍, ତାକୁ ଆପଣ ଥାନାକୁ ନେଇଯିବେ, ପୁଣି ଆମର ବେପାର ଚାଲିବ କେମିତି? ଆମର ଏଠି ହଳ ବୁଲିବ କେମିତି?
ସେଇଟା ଆମେ ଜାଣିନୁ। ଆମେ ବେଲେକା ସରକାରୀ ଏ ପୋଲିସ ହିସାବରେ ଆମର ଆଇନର ସୁରକ୍ଷା ଦେବା ଆମର ହେଉଛି କର୍ତ୍ତବ୍ୟ, ନ୍ୟାୟିକ ଅଧିକାର।
ନା ନାଇଁ,
ଆମକୁ କୁହାଯାଇଛି କୋଲା ତେଲ କେହି ବିକି ପାରିବେନି, ତୋର ଯାହା ତେଲ ଦରକାର ଟାଙ୍କିରୁ ଯାଇକି ତେଲ ନେଇକି ଆସିବୁ।
ଆଚ୍ଛା, ଆପଣ ଆଇନକୁ ସୁରକ୍ଷା ଦେଉଛନ୍ତି, ଆମକୁ ଟିକେ ଜନତାକୁ ସାହାଯ୍ୟ କରୁଛନ୍ତି ନା ନାହିଁ?
ହଁ, ତମର ଯଦି ତମ ଗାଡ଼ିରେ ତେଲ ସରିଯାଇଛି ସେଇଟା ପର କଥା।
ନାଇଁ ନାଇଁ, ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ନା
ସରକାର ଯୋଉ
ଆଉ
ନାହିଁ?
ହଁ
ସେଇଥିପାଇଁ ତ ସାର୍।
ତାହେଲେ ଗୋଟେ କାମ କରୁ ସାର୍, ଟିକେ ମୋ ସାଙ୍ଗରେ ଆସିଲେ ମୋ ପାଣି କଳଟା ଟିକେ ଟେକିକି ନେଇ ଆସିବା, ଏଇଠିକି ତେଲ ପକେଇକି ନେଇକି ପଳେଇବା।
କ'ଣ ଡିଙ୍କି କାଠ ମନେ କରୁଛୁ କିରେ?
ଆଉ କ'ଣ ସାର୍?
ତୋ ତୋ
ଠିକ୍ ଠିକ୍ ନାଇଁ, ଠିକ୍ କହିଛି।
ହଁ,
କାହିଁକି ଆପଣ କହିବେ ତେଲ ପକେଇବନି, ସେ ପୁଣି ଚାଷ କରିବ କେମିତି?
ନା ନା, ତା ବୋଲି ମୁଁ ତାର ପାଣି କଳକୁ ଯିବି ଆଣିବାକୁ ବୋହିକିରି ଏଠି?
ଆଉ ସାର୍,
ମୁଁ ପୋଲିସ ନା ମଜୁରୀ ହେବେ?
ଆଉ ତାହେଲେ ତେଲ ପଡ଼ିବ କେମିତି? ପୁଣି ମୋ କଳ ଚାଲିବ କେମିତି?
ସେଇଟା ତୁ ଯୋଉଟା କହୁଛୁ ଠିକ।
ହଁ
ଏଠୁ ତେଲ ନେଲେ ପାଣି କଳ ତୋର ଚାଲୁଛି, ପାଣି ଉଠଉଛି ଟୁଲୁ ପମ୍ପ।
ହଁ,
କିନ୍ତୁ ସରକାର ତ ରୁଲ୍ କରିଛି, ଯେତେବେଳେ ପର୍ଯ୍ୟନ୍ତ ସେ ରୁଲରେ ଚେଞ୍ଜ ନେଇ ଆସିନାହିଁ ସେ ପର୍ଯ୍ୟନ୍ତ ତମେ ଟୁଲୁ ପମ୍ପ ବ୍ୟବହାର କରିପାରିବ।
ନା ନା,
କ'ଣ ସରକାର ବେକାରିଆ ରୁଲ୍ କରୁଛନ୍ତି ଦେଖିଆ କହିଲେ? ଆପଣ ସେଇଥିରେ ଭାସି ଯାଉଛନ୍ତି। ଆପଣ ଟିକେ ତାଙ୍କୁ ମନା କରୁନାହାନ୍ତି, ଲୋକଗୁଡ଼ା କେତେ ହଇରାଣ ହେଉଛନ୍ତି।
ବାବୁରେ, ବର୍ତ୍ତମାନ ତମେ 2 ଜଣ ଅତି ସହଜରେ ଆରେଷ୍ଟ ହବ।
ସହଜରେ ଆରେଷ୍ଟ କାହିଁକି?
ହଁ, ତମେ କଲ।
ଆମେ କ'ଣ ଚୋରି କରିଛୁ?
ଆରେ ବାବୁ, ଚୋରି ନୁହଁ ଆଉ କ'ଣ?
କ'ଣ ଚୋରି କଲୁ ସାର୍ ଆମେ?
ଅଳା ଜୀବନ ଚାଲି ଯାଉଛି
ଆରେ ବୁଝିଲୁ ରମେଶ ଭାଇ, ଇଏ ଆଜିକାଲି ସବୁଆଡ଼େ ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ସରକାରଙ୍କର ଆଖି ତେଲ ବୋତଲ ଉପରେ।
ହଁ ହଁ
ସରକାର।
ଇରେ ଘଟଣାର ମୂଳ ଗେଣ୍ଡୁଟାକୁ ତମେ ନ ଧରିକି
ହଁ,
ଆରେ ବାବୁ,
ଇଏ ବୋତଲ ତମର ଗଲା କ'ଣ?
ବୋତଲକୁ ଧରୁଛୁ ଆସିକି।
ବୋତଲ ଧରିବନି।
ହଁ,
କ'ଣ ବୋତଲ ଗଲା?
ଆରେ ବାବୁ, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି।
କିମ୍ପା କଳି କାଚ ବୋତଲ।
ବୋତଲ ସିନା ଥିଲେ ତାହିଁରେ ଏକା ତେଲ ପୁରେଇକିରି ଆଣିକିରି କିଏ କିଛି ଦୁର୍ଘଟଣା ଘଟେଇବ। ମୂଳରୁ ତ ତେଲ ତା ଦେହରେ ଦିଆହେବନି, ଆଉ କ'ଣ ଗାଡ଼ି ଟାଙ୍କିରେ ତେଲ ନେଲେ ଟାଙ୍କିକି ଉପରକୁ ଟେକିକିରି କିଏ ଡାଳି ହେଇକିରି ପଡ଼ିହବ କିଏ? ସେଥିପାଇଁ ସରକାର ବହୁତ ଭାବି ଚିନ୍ତିକିରି ଆଇନ ମନ୍ତ୍ରୀ, କାଡ଼େ କାଡ଼େ ଅଫିସର, IAS officer ସବୁ ମିଶିକିରି ତାଙ୍କେ ଡିସାଇଡ୍ କରିଛନ୍ତି କୋଲା ତେଲ ପ୍ଲାଷ୍ଟିକ ଡବାରେ ବୋତଲରେ ଦିଆଯିବନି।
ତାଙ୍କ ମୁଣ୍ଡ ସାର୍ କାମ କରୁନି।
ତୋ ମୁଣ୍ଡ
କାମ କରୁନା
ସିଏ ଏସି ରୁମ୍ରେ ବଉଛନ୍ତି, ଚାରି କାନ୍ଥ ଭିତରେ ବଉଛନ୍ତି, ତ ମନ ଇଚ୍ଛା ଯାହାଟା କରିଦେଲେ ସେଇଟା ଫାଇନାଲ ହେଇଗଲା।
କାମ କରୁଛି।
ଆମେ କେତେ ହଇରାଣ ହେଉଛୁ ସିଏ ଆସିକି ଦେଖୁଛନ୍ତି?
ଯୋଉ ନିୟମ ଯେତେବେଳେ ଆସୁଛି ତାକୁ ସାଧାରଣ ଜନତା ମାନେ ମାନି ନେବା ହେଉଛି ଧର୍ମ।
ଆଜ୍ଞା ହଁ, ଆପଣ ଲଣ୍ଠଟାକୁ ଲ୍ୟାମ୍ପ କହିଲେ ଆମେ ମାନିନେବୁ, ଆଉ କ'ଣ?
ସାରେ। ନାଇଁ ନାଇଁ ରମେଶ ବାବୁ ଟିକେ ରୁହନ୍ତୁ, ମୁଁ ଗୋଟେ କଥା କହୁଛି। ଆପଣ ଯେଉଁ କହିଲେ ଇଏ ତେଲ ପାଇଁ ସବୁଆଡ଼େ କାଣ୍ଡ ଘଟୁଛି, ଗୋଟେ ଲୋକ ଚାହିଁଲେ
ଘଟୁଛି ବା
ହୁଁ,
ଇଏ ବିନା ତେଲରେ କ'ଣ ସିଏ ସେ କାଣ୍ଡ ଘଟେଇବନି?
ଘଟିବନି।
ଆଁ କନିଆରି ମଞ୍ଜିଟେ ଖାଇବ, ଏ ମନେକର ନିଜେ ଗୋଟେ ଆଣି କ'ଣଟା କାଟିଦେବ,
ସେଟା ଅଲଗା କଥା।
ହଁ
ଏ ରସିଟେ ବିକ୍ରି ହେଉଛି, ତାହେଲେ ତମେ ଯଦି କନିଆରି ମଞ୍ଜି ଜଣେ ଖାଉଛି, ତମେ ତ
ସବୁ କନିଆରୀ ଗଛ ଅଣା ହବ। ହଁ, ରୁଲ ଯେତେବେଳେ ଆସିବ
ତମେ ଭଲ
ହଁ, ଆଉ ସାରେ ଏଇଥିରେ ପେଟ୍ରୋଲ ପୁରେଇକି ନେଲେ ସେଇଟା ନିଆଁ ଜଳୁଛି, କାଚ ବୋତଲରେ ପେଟ୍ରୋଲ ପୁରେଇକି ନେଲେ ଆଉ ସେଥିରେ ନିଆଁ ଲାଗିବନି ବୋଧେ।
କନିଆରୀ ମଞ୍ଜି ଖାଉ। ହଁ ହଁ, କି କଥା
ଭଲ କଥାବାର୍ତ୍ତା କରୁଛନ୍ତି ଆପଣ।
କାର୍ଟୁନ କରୁଛୁ କିରେ?
କାର୍ଟୁନ କ'ଣ ଠିକ କଥା କହୁଛୁ, କାର୍ଟୁନ
ତୋ ଚୁଟିକି ଏଇଠି ପେଟ୍ରୋଲ ପକେଇ ପୋଡ଼ିଦେବି, ଚିହ୍ନୁ ମତେ। ମତେ ଦେଖଉଛୁ, ତୁ ଭାବୁଛୁ କ'ଣ ଆମେ ଖେଳ ଘରେ ଲାଗିଛି?
ନା ମ। ଇଏ ମୋତେ ଯାହା ଲାଗୁଛି ଯିଏ ଇଏ ନିୟମ କରିଛି ସେ ବୋଧେ ମଝିରେ କୋଉଟା ପେଟ୍ରୋଲ ପିଇ ଦେଇଛି, ତା ମୁଣ୍ଡକୁ ଉଠିଛି।
ସେ କଥା ଶୁଣୁ, ଏଇଟା ନିୟମ କୋଉଠି ଖେଳ ଘର କଥା ନୁହଁ କି ମୁଁ କରିଦେଇକିରି ଆସିନି କି ଆମ ଥାନାରେ ହେଇନି। ଅଲ୍ ଓଭର ଓଡ଼ିଶା, ଏଣ୍ଟାୟାର ଓଡ଼ିଶାରେ ଏ ରୁଲ୍ କରାହେଇଛି, କୌଣସି ଏକା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବିକି ପାରିବେନି। ତୋତେ ଆଗେ କହ କୋଉ ପେଟ୍ରୋଲ ଟାଙ୍କିରୁ ଆଣିଛୁ, ସେ ପେଟ୍ରୋଲ ଟାଙ୍କିର ନାଁଟା କହ, ତାପରେ ମୁଁ ତା ସହିତ ମୋର କଥାବାର୍ତ୍ତା, ତୋ କଥାବାର୍ତ୍ତା, ତାପରେ ତୁମେ ଯେଉଁ ଆସିଛ କୋଲା ଦୋକାନ ପେଟ୍ରୋଲ ନେବା ପାଇଁ, ତମକୁ ତାପରେ
ଆଉ ଖୋଲା ଦୋକାନ ଆଉ ଟାଙ୍କିରେ ଦଉନାହାନ୍ତି, ଆଉ ଖୋଲା
ସାରେ
ଆରେ ତୁ
ଦୋକାନ ହେଲେ
ଓ ସାରେ ଶୁଣନ୍ତୁ ଟିକେ, ଆପଣଙ୍କର ଏତେ କାମ ପଡ଼ିଛି, ଏ ବୋତଲ ପଛରେ କାହିଁ ପଡ଼ୁଛନ୍ତି, ଚୋରଙ୍କ ପଛରେ ପଡ଼ୁନାହାନ୍ତି?
ରହ। ଆରେ ବାବୁ, ସରକାର ଯେତେବେଳେ ଯେଉଁ ରୁଲଟା କରୁଛି, ବୋତଲ କ'ଣ ଥରେ ଗୋଟା କହିଦେଲା ଆମର ଥାନାରେ ଜଣେ କିଏ ଛୁଞ୍ଚିରେ ପୋଡ଼ି ହେଇକିରି ତାର ବେକ ଫୁଟେଇ ଦେଇଥିଲା, ଟୋଟାଲ ଅଞ୍ଚଳ ସାରା ଛୁଞ୍ଚି କିଣା ବିକା ହିଁ ପାଇଲାନି।
ଛୁଞ୍ଚି ବ୍ୟାନ୍ କରିଦେଲେନି ସତରେ ନା କ'ଣ?
ସରକାର ଯୋଉଟା ରୁଲ ଯୋଉଟା ଯେତେବେଳେ କରୁଛି ସେଟା ଆମେ ମାନିବୁ ନା ଆଉ। ତାଙ୍କେ ଆମର କିଛି ହାତରେ ଅଛି କି? ଆଜି ଦେଖ ତମେ ପେଟ୍ରୋଲ ରେଟ୍ ହେଇଛି, କାଲି ସକାଳେ ଜଣେ ଅଧିକା ପାଣି ପିଇକିରି ମରୁ, ପାଣି ବନ୍ଦ।
ହଁ,
ହଁ
ଆଉ ଯୋଉଠି ଯେମିତି ଯାହା ରିଅଲ ରୁଲ କରାହେଇଛି।
ତାହେଲେ ଏଇ ଯେଉଁ ସୁପର ସାଇକ୍ଲୋନ ବାତ୍ୟା ହେଉଛି, ଲୋକ ମରୁଛନ୍ତି, ବାତ୍ୟା ବନ୍ଦ କରିଦେଉନା?
ଏ ବାତ୍ୟାରେ ସେଟା ପ୍ରାକୃତିକ ବିପର୍ଯ୍ୟୟ, ତାହିଁରେ ଆମେ କିଛି କରିପାରିବୁନୁ।
ତାଇରେ କିଛି ନାହିଁ।
ଯୋଉଟା ନିଜେ ଜାଣିକିରି କରୁଛି, ଧର ଜଣେ ବର୍ତ୍ତମାନ ତମେ କହୁଛ କନିଆରୀ ମଞ୍ଜି କିମ୍ବା ଜଣେ ବିଷ ଖାଇଲା, ଆମେ ସାଙ୍ଗେ ସାଙ୍ଗେ କେଉଁ ଦୋକାନରେ ବିଷ ବିକା ହେଇପାରିବନି, ସେଥିପାଇଁ ସରକାର ବର୍ତ୍ତମାନ ରୁଲ୍ କରିଛି।
ଆରେ ବିଷଟା ଯୋଉଠି ମୂଳ ତିଆରି ହେଉଛି, ମୂଳ ଜାଗାଟାକୁ ଦେଖୁନ ନା, କାରଣ ଏଇଠି ବା ପ୍ରଫିଟ୍ ପାଉଛନ୍ତି।
ମୂଳ ଜାଗାଟାକୁ ଦେଖିବେନି ନା। ହଁ,
ବାବୁରେ, ଆମେ ହେଉଛୁ ଆଇନର ସୁରକ୍ଷା ଦେବା ହେଉଛି ଆମର ଧର୍ମ ଆଉ କର୍ମ।
ସେଇଥିଲାଗି ଆମ ପେଟକୁ ମାରୁଛନ୍ତି। ଆଉ କ'ଣ?
ପେଟକୁ ମାରୁନୁ, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଆଇନ ମନ୍ତ୍ରୀ ଅଛନ୍ତି, ତାପରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି।
ଆଉ କ'ଣ କରୁଛନ୍ତି?
ତାଙ୍କେ ସବୁ ବଡ଼ ବଡ଼ ଲୋକ ଏକା ବସିକିରି ଡିସାଇଡ଼୍ କଲେ ଯେ ଖୋଲା ପେଟ୍ରୋଲ ପ୍ଲାଷ୍ଟିକ ଡବାରେ ଦେବା ଦ୍ୱାରା ଏଭଳି ଦୁର୍ଘଟଣା ଘଟୁଛନ୍ତି।
ଆମେ ତ ମିଟିଂରେ ନଥିଲେ।
ତମେ କେବେ ମିଟିଂ ରହିବ?
ଓ ସେ ମିଟିଂ ଅଲଗା ଆମ।
ତାଙ୍କେ ଡିସାଇଡ଼୍ କରିକିରି ଆମର ଯେଉଁ ଆଇନରେ ଯିଏ ଅଛି, ଆମ ଡିପାର୍ଟମେଣ୍ଟକୁ ଦିଆହେଲା ଯେ କୌଣସି ଲୋକ ପେଟ୍ରୋଲ ବିକ୍ରି କରିପାରିବ ନାହିଁ, ତ ଆମେ ତାକୁ ଜଗିବୁ ନା ନାହିଁ?
ସାର୍ ଶୁଣନ୍ତୁ, ମଝିରେ ଏମିତି ବ୍ୟାନ୍ କଲେ ଯେ ତମେ ଗୁଟକା ଟଙ୍ଗେଇକି ବିକିବନି। ମୁଁ ଏଇଠି ଯେଉଁ ସବୁ ଟଙ୍ଗଉଥିଲି ତାକୁ ସବୁ ଲୁଚେଇ ନାଚେଇକି ମାନେ ଗାମୁଛା ତଳେ କେଉଁଠି ବେଗ୍ ଭିତରେ, କିନ୍ତୁ ଗୁଟକାଟା ବିକ୍ରି ହବ, କିନ୍ତୁ ଆଗରେ ଟଙ୍ଗେଇ ପାରିବ। ମୋ କଥାଟା ବୁଝିପାରୁଛ ନା ନାଇଁ?
ବାସ୍, ସେ ସେତେବେଳେ ସେ ରୁଲଟା ମାନିଥିଲା ନା ନାହିଁ?
ଆରେ କହନି କହନି କହନି।
ଏପଟେ ଲେଖୁଛନ୍ତି ଗୁଟକା ଖାଇଲେ କ୍ୟାନ୍ସର ହବ, ସେ କମ୍ପାନୀ ବନ୍ଦ କରିଦିଅ ନା,
ହଁ, ଲେଖା ହେଇଯାଉଛି। ହଁ
ନାଇଁ ନାଇଁ, ଯେତେବେଳେ ଗେରୁ ଶୁଣ,
କମ୍ପାନୀ ବନ୍ଦ କରିଦିଅ, ସେଟା କରିପାରିବେନି।
ସାରେ,
ଗୁରୁ ଗେରୁ ନୁହଁ, ଗୁରୁ।
ଏକା କଥା, ଗେରୁ ଗୁରୁ ଚଳିବରେ।
ସାର୍ ଟିକେ ମୋ କଥା ଶୁଣୁନାହାନ୍ତି।
ମୁଁ ମୋ କଥା ଶୁଣ।
ମୋ କଥା ଟିକେ ନେଇକି ଆଇନ ମନ୍ତ୍ରୀ ଟିକେ କୁହନ୍ତୁ।
କ'ଣ?
ଆଜ୍ଞା, ମୁଁ ଗୋଟେ ଛୋଟିଆ ଚାଷୀଟିଏ, ମୋର ଗୋଟେ ପାୱାର ଟିଲରଟିଏ ଅଛି।
ହୁଁ ହୁଁ
ମୁଁ ଏବେ ଲୋକମାନଙ୍କର ମୋ କାମ ସାରିକି ମୁଁ ଅନ୍ୟମାନଙ୍କର କରୁଛି ଦୁଇ ପଇସା ପାଇବି ବୋଲିକି।
ହଁ
ମୁଁ ଗଲାବେଳକୁ ତେଲ ସରିଯାଉଛି।
ହଁ
ଆଚ୍ଛା, ମୁଁ ପୁଣି ଆଉ ଥରେ ଟାଙ୍କିକି ଆସୁଛି, ପୁଣି ନେଇକି ପକାଉଛି। ଏମିତି 4-5 ଥର ହେଲା ବେଳକୁ ମଜୁରୀ ଯାହା ରେଟ୍ ହେଲାଣି, ହଁ, ସେ ଟୋଟାଲ ବର୍ତ୍ତମାନ ମୋ ପାୱାର ଟିଲର ବସିଗଲାଣି।
ହଁ,
ମୋତେ ଆଉ କେହି ଡାକୁନାହାନ୍ତି, କହୁଛି ଇଏ ତ ମଝିରେ ତେଲ ପାଇଁ ପଳାଉଛି।
ଏଇଟା ସରକାର ଯେଉଁ ନିୟମ କରିଛି ଭଲ କରିଛି।
ହଁ, କ'ଣ ଭଲ କରିଛି
ପାୱାର ଟେଲର ଆଉ ଚାଲିବନି, ତମେ ନିଜେ ଏକା ଆଣି ଆଣିକିରି ଚାଷ କରିବ।
ଏଇଟା ଗୋଟେ ନିୟମ।
ଏଇ
ହଁ, ଆପି ତମର ଏକ୍ସରସାଇଜ ହେଲା, ତାପରେ ତମର ଶରୀର ସୁସ୍ଥ ରହିଲା, ଚାଷ କରିବ ତମେ। ଆଉ ପେଟ୍ରୋଲ ଖୋଲା ଆମେ ଦେଇପାରିବୁନି କି ଆଲା।
ସାର୍? ଆପଣଙ୍କ ଜମିରେ ମୁଁ ବର୍ତ୍ତମାନ ହଳ କରୁଛି।
ହଁ ହଁ,
ମୁଁ ଯଦି 5 ଥର ଏମିତି ବ୍ରେକ୍ କରିକି ଯିବି, ଆପଣ ମୋତେ କହିବେନି କିଛି?
ଶୁଣ, ମୁଁ ଗୋଟେ କଥା କହୁଛି, ଇଏ ଯେଉଁ ତେଲ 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 ହେଉଛନ୍ତି, ଇଏ ତେଲ ବେପାର ସାର୍ ଆପଣ କରନ୍ତୁ, ଆପଣ ଆମ ପରିବାର ଚଳାନ୍ତୁ, ଆମ ଉପରେ ଯେଉଁ ଆଇନ କାନୁନ ଚଢ଼ଉଛନ୍ତି ଆପଣ ଏଗୁଡ଼ା ସବୁ ସମ୍ଭାଳନ୍ତୁ, ଆପଣଙ୍କ ଡ୍ରେସ୍ ଖାଲି ମୋତେ ଦିଅନ୍ତୁ, ଦେଖନ୍ତୁ ମୁଁ କେମିତି ଶାସନ କରୁଛି।
ହଁ ହୁଁ, ବାସ୍ ବାସ୍, ହୁଁ,
ହଁ, ଭାରି ସହଜ।
ଆଜିକାଲି ଯୁଗ ସେୟା ହେଲା, ଇଏ ଛେଳି ମଳିବ ଧାନ, ଆଉ ଚାଷ କୋଉଠି ହବ?
ହଁ ପା, ହଁ
ଗେରୁ, ମୁଁ ଗୋଟେ କଥା କହୁଛି, ଏକା କଥା।
ଗୁରୁ ମ ଗେରୁ
ମୋ କହିବା କଥା, ଯଦି ସରକାର ଗୋଟେ ନିୟମ କରିଛନ୍ତି, ତାଙ୍କେ ରେସପେକ୍ଟ ଦେବା ପାଇଁ ମାସେ 2 ମାସ ବନ୍ଦ କରିଦିଅ।
ଆଜ୍ଞା।
ଯେମିତି ସରକାର ମଝିରେ ନିୟମ କଲା,
ମାସେ ସେ ପରିବାର ଚଳେଇବେ।
ବାহ, ନାଇଁ ମା, ଏ କଥାଟା ବୁଝିପାରିଲୁନି।
ତା ପୋଲିସ ଆଗରେ ତାଉ କହିବୁନୁ।
ସାର୍ କ'ଣ କହୁଛନ୍ତି ବୁଝିପାରୁନୁ ବୋଧେ। ଆରେ ମାସେ 2 ମାସ ଖଣ୍ଡେ ଚଳେଇ ଦିଅ, ତାପରେ ଚାଲିବ।
ହଁ, ନିୟମଟା ଆରେ ବାବୁରେ, ନିୟମଟା ଧୀରେ ଧୀରେ କୋହଳ ହେଇଯିବ।
କି ଆଇନ ଆପଣଙ୍କର? ଆପଣଙ୍କ ପାଇଁ 10-15 ବର୍ଷ ତଳେ ପ୍ଲାଷ୍ଟିକ ବ୍ୟାନ୍ କରିଥିଲେ,
ହେଇଥିଲା, ଏବେ ପ୍ଲାଷ୍ଟିକ ଚାଲିଛି ନା ନାହିଁ? କେମିତି ଚାଲିଛି?
ଦେଖୁନାହାନ୍ତି ଆପଣଙ୍କ ପାଟିରେ ଅରୁଆ, ଆପଣଙ୍କ ପାଟିରେ ଉଷୁନା।
ସକାଳୁ ବା ଉଠିଲେ ବ୍ରସ ଖେଞ୍ଚୁଛ କୋଉଥିରେ,
ସିଷ୍ଟମ ସେଇଆ।
କୋଉଥିରେ?
ସେଟାକୁ କାଚ କରିଦଉନା।
ଆରେ ପ୍ଲାଷ୍ଟିକ ଯୁଗ ପା ଏଇଟା ସାରେ।
କାଚ ପ୍ଲାଷ୍ଟିକ ଯୁଗ ଯେ ଗୋଟେ ଦୁର୍ଘଟଣା ଯେତେବେଳେ ଘଟିଛି, ଯେଉଁ ଗୋଟେ ନିୟମ କରାହେଇଛି, ତାଙ୍କେ ସରକାର ବି ଇନକ୍ୱାରି କରିବ ଯେ ପୋଲିସ ଡିପାର୍ଟମେଣ୍ଟ ଏଇ ନିୟମଟାକୁ ତଦାରଖ କରୁଛି କି ନାହିଁ।
ଆଜ୍ଞା ଆଜ୍ଞା,
ତାହେଲେ ସେଥିପାଇଁ ମୁଁ କହୁଛି, ତୁମେ ଆଜି ଥାନାରେ ଗୋଟେ ଦିନ ରହିଲା ପରେ ଆମର ପେପରରେ ଫଟୋ ବାହାରିବ ଯେ ଖୋଲା ପେଟ୍ରୋଲ ଯିଏ ବିକୁଛି ତାକୁ ବି ସରକାର ଧରିଛି, ପୋଲିସ ଧରିଛି, ଆଉ ଯିଏ କିଣୁଥିଲା ତାକୁ ବି ଧରିଛି। ମୁଁ ଖୋଜୁଥିଲି ଦୁଇଟା ଲୋକକୁ, ମୋର ଆଜି ଯୋଗ ଏମିତି ଶଙ୍ଖଚିଲ ମୁଁ ଦେଖିକିରି ଆଇଛି ଭାଇ, ଚୋର ବି ମିଳିଲା, ଏପଟରେ ଦଲାଲ ବି ମିଳିଲା।
ଚୋର।
ଆଉ କ'ଣ?
ସାର୍ ଶୁଣନ୍ତୁ, ଯଦି ଏ ବେପାର ବନ୍ଦ କରିଦେବେ ଆପଣ କହୁଛନ୍ତି, ସେ ଯେଉଁ ପୁରୁଣା ବେପାରଟା କରୁଥିଲି ଏଇଟା ପୁଣି ଚଲେଇବେ?
କୋଉ ବେପାର?
ସାର୍
ମାଛି ମାରିବୁ,
ଗଞ୍ଜେଇ ଏଇଟା ତ ପ୍ଲାଷ୍ଟିକ ନୁହଁ ନା, ଜୈବ ସାରଟା, ଏଇଟା ତ ଉଦ୍ଭିଦ ବିଜ୍ଞାନଟା ନା, ଏଇଟା ତ ପ୍ଲାଷ୍ଟିକ ନୁହଁ କିଛି।
ଚୁମୁଟିବୁ, ଗଞ୍ଜେଇ ବିକିବୁ? ଆଉ କ'ଣ ପ୍ଲାଷ୍ଟିକର ଗଞ୍ଜେଇ ତିଆରି ହୁଅନ୍ତା କିରେ? ମୋତେ ଟ୍ୟୁସନ୍ କରୁଛୁ, ଘଣ୍ଟା ହେଲାଣି, ମୋ ମୁଣ୍ଡକୁ ତୁ ଗଜର ଗଜର ହେଇକିରି ବିରକ୍ତ କରୁଛୁ। ଚାଲ ଥାନାକୁ ଚାଲ, ଦି ଜଣ ଥାନାକୁ ଚାଲ।
ଭଲ କଥା, ତେଲ
ସାର୍ କାହିଁକି ଯିବୁ?
କାହିଁ ଯିବୁ କ'ଣ ମ? ତୁ କ'ଣ ବୁଝିପାରୁନୁ?
ହଁ,
ଇଏ ବଗ ଖାଇଲା ପଣସ, କାଉ ମୁଣ୍ଡରେ ଅଠା।
ଏ କ'ଣ କହିଲୁ?
ହଁ,
ବଗ କିଏ, କାଉ କିଏ?
ସାର୍ ବଗ ହେଲା ସରକାର, କାଉ ହେଲୁ ଆମେ, ଅଠା ଆପଣ।